ଆଜିର ସକାଳରେ ଆପଣମାନଙ୍କ ପାଇଁ ସବୁଠୁ ବହୁତ ବଡ଼ ଖବର ଆସିଛି। ତ ଆମର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆପଣମାନଙ୍କ ପାଇଁ ବହୁତ ବଡ଼ ନୂଆ ଯୋଜନାଟିଏ ନେଇ ଆସିଛନ୍ତି। ତ ସାଧାରଣ ନାଗରିକଙ୍କ ପାଇଁ ସରକାର ବିଭିନ୍ନ ଯୋଜନା ଚଳାଉଛନ୍ତି। ଏଥିମଧ୍ୟରୁ କିଛି ଏପରି ରହିଛି ଯାହା ଆପଣ ସାଧାରଣ ପ୍ରିମିୟମ ଦେଇ ଏହାର ଲାଭ ଉଠାଇ ପାରିବେ। ତ କ'ଣ ରହିଛି ସମ୍ପୂର୍ଣ୍ଣ ଅପଡେଟ୍ ଜାଣିବା। ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ ଆଉ ଆମ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଏବେ ହିଁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍ କ୍ଲିକ୍ କରି ଅଲ୍ ସିଲେକ୍ଟ କରିନିଅନ୍ତୁ। ତେବେ କେନ୍ଦ୍ର ସରକାରଙ୍କ ପକ୍ଷରୁ ସାଧାରଣ ଲୋକଙ୍କ ଲାଗି ଏଭଳି ଦୁଇଟି ଯୋଜନା ଅଛି, ଯାହା ପ୍ରଧାନମନ୍ତ୍ରୀ ଜୀବନ ଜ୍ୟୋତି ବୀମା ଯୋଜନା ଏବଂ ପ୍ରଧାନମନ୍ତ୍ରୀ ସୁରକ୍ଷା ବୀମା ଯୋଜନା। ତେବେ ଏହି ପ୍ରଧାନମନ୍ତ୍ରୀ ଜୀବନ ଜ୍ୟୋତି ବୀମା ଯୋଜନାରେ 18ରୁ 50 ବର୍ଷ ବୟସର ପର୍ଯ୍ୟନ୍ତ ଲୋକଙ୍କ ପାଇଁ ଉଦ୍ଦିଷ୍ଟ। ଏଥିପାଇଁ ପ୍ରତିବର୍ଷ 330 ଟଙ୍କା ପ୍ରିମିୟମ ଭରିଲେ 2 ଲକ୍ଷ ଟଙ୍କାର ଜୀବନ ବୀମା ମିଳିଥାଏ। ସେହିଭଳି ପ୍ରଧାନମନ୍ତ୍ରୀ ସୁରକ୍ଷା ବୀମା ଯୋଜନାରେ 18ରୁ 70 ବର୍ଷ ପର୍ଯ୍ୟନ୍ତ ବୟସର ଲୋକମାନଙ୍କ ପାଇଁ ଉଦ୍ଦିଷ୍ଟ। ଏଥିରେ ବର୍ଷକୁ 12 ଟଙ୍କାର ପ୍ରିମିୟମରେ 2 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ବୀମା ମିଳିଥାଏ। ଏହି ପ୍ରଧାନମନ୍ତ୍ରୀ ସୁରକ୍ଷା ବୀମା ଯୋଜନାରେ ଦୁର୍ଘଟଣା କାରଣରୁ ମୃତ୍ୟୁ କିମ୍ବା ଅକ୍ଷମତା ହେଲେ ଏହା କଭର କରିଥାଏ। ଦୁର୍ଘଟଣାରେ ମୃତ୍ୟୁବରଣ କଲେ ବ୍ୟକ୍ତିଙ୍କୁ 2 ଲକ୍ଷ ଟଙ୍କା ଏବଂ ଆଂଶିକ ଅକ୍ଷମତା ହେଲେ ବୀମାଭୁକ୍ତ ବ୍ୟକ୍ତିଙ୍କୁ 1 ଲକ୍ଷ ଟଙ୍କା ପ୍ରଦାନ କରିବାର ବ୍ୟବସ୍ଥା ରହିଛି। ଏହି ଅନୁଯାୟୀ 31 ମଇ ସୁଦ୍ଧା ଉଭୟ ଯୋଜନା ପାଇଁ 342 ଟଙ୍କା ପ୍ରିମିୟମ ଭରିବାକୁ ପଡ଼ିବ। ଯଦି ଆପଣ ଏହି ବୀମା କରିଛନ୍ତି, ତେବେ ଯେକୌଣସି ପରିସ୍ଥିତିରେ ଏହା ମଇ 31 ତାରିଖ ସୁଦ୍ଧା ରିନ୍ୟୁଆଲ୍ ହୋଇଯିବା କଥା। ଯଦି ଏହାର ରିନ୍ୟୁଆଲ୍ ହେବା ପାଇଁ ଆବଶ୍ୟକ ଆପଣଙ୍କ ଖାତାରେ ପର୍ଯ୍ୟାପ୍ତ ସେଭିଂ ଥିବା ଆବଶ୍ୟକ। ରିନ୍ୟୁଆଲ୍ ପାଇଁ ଏହି ରାଶି ପୂର୍ବବର୍ଷ ଏନରୋଲ୍ ହୋଇଥିବା ଆକାଉଣ୍ଟରୁ ସ୍ୱତଃ ଡେବିଟ୍ ହୋଇଯିବ। ତେବେ ଏହି ପ୍ରଧାନମନ୍ତ୍ରୀ ଜୀବନ ଜ୍ୟୋତି ବୀମା ଯୋଜନାରେ 18ରୁ 50 ବର୍ଷ ବୟସ ପର୍ଯ୍ୟନ୍ତ ଲୋକମାନଙ୍କ ପାଇଁ ଉଦ୍ଦିଷ୍ଟ। ଏଥିପାଇଁ ପ୍ରତିବର୍ଷ 330 ଟଙ୍କା ପ୍ରିମିୟମ ଭରିଲେ 2 ଲକ୍ଷ ଟଙ୍କାର ଜୀବନ ବୀମା ମିଳିବ। ଆଉ ପ୍ରଧାନମନ୍ତ୍ରୀ ସୁରକ୍ଷା ବୀମା ଯୋଜନାରେ 18ରୁ 70 ବର୍ଷ ବୟସର ପର୍ଯ୍ୟନ୍ତ ଲୋକମାନଙ୍କ ପାଇଁ ଉଦ୍ଦିଷ୍ଟ। ଏଥିରେ ବର୍ଷକୁ 12 ଟଙ୍କାର ପ୍ରିମିୟମରେ 2 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ବୀମା ମିଳିବ। ଯଦି ଆପଣମାନେ ଏହି ପ୍ରଧାନମନ୍ତ୍ରୀ ଜୀବନ ଜ୍ୟୋତି ବୀମା ଯୋଜନା ଏବଂ ପ୍ରଧାନମନ୍ତ୍ରୀ ସୁରକ୍ଷା ବୀମା ଯୋଜନା ଏହି ଦୁଇଟି ଭିତରୁ ଗୋଟିଏ ବି କରିନାହାନ୍ତି, ତାହେଲେ ଯଥାଶୀଘ୍ର ଆପଣଙ୍କର ବ୍ୟାଙ୍କକୁ ଯାଇକି ଏହି ଯୋଜନା ଦୁଇଟି ଭିତରୁ ଯେକୌଣସି ହେଲେ ଗୋଟେ ବି ମଧ୍ୟ କରିପାରିବେ। ଆଉ ଯଦି ଆପଣ ଏହି ଯୋଜନା କରିଛନ୍ତି, ତାହେଲେ କମେଣ୍ଟ କରିକି ନିଶ୍ଚିନ୍ତ ଜଣାନ୍ତୁ।